ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଜୁହାର, ମୁଇଁ କିଷାନ ଆପଣମାନଙ୍କୁ ସ୍ୱାଗତ କରୁଛେ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭି। ଆର୍ ଆଜି ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲଗୁଡ଼ା ଗାଁନେ। ଆର୍ ଇଠାନେ ଆଦିଶକ୍ତି ଆଦିରୂପା ମା ସର୍ବମଙ୍ଗଳାଙ୍କର ଆଜି ଛତର ଯାତ୍ରା। ତେବେ ଆସୁନ୍, କାଣା ରହିଛେ ଏ ମାଟିର ଇ ଗାଁର ଆଉ ଇ ଦେବୀଙ୍କର କୃପା, ତାର ଉପରେ ଆମେ ଆଲୋଚନା କର୍ମା ଆଉ ପଚାରି ବୁଝମା ଏନିକର କାଣା କହୁଛନ୍ ଭଗତ ଆଉ କାଣା ରହିଛେ ଏ ମନ୍ଦିରର ଐତିହ୍ୟ, ସଂସ୍କୃତି ଆର୍ ପରମ୍ପରା।
ନିସନ୍ତାନକେ ସନ୍ତାନ ପ୍ରାପ୍ତି ହଉଛେ। ଯେନ୍ ଭୂତ ପ୍ରେତ ଯେନ୍ ମନକେ ଆସୁଛେ, ସେମାନଙ୍କର ବି ନିରାକରଣ ନିଜେ କରୁଛନ୍। ଆରୁ ମାନସିକ ଯେନ୍ମାନେ ବିକାରଗ୍ରସ୍ତ ଅଛନ୍, ସେମାନକେ ବି ମା ଠିକ୍ କରୁଛନ୍। ଆହୁରି ଏ ବର୍ଷ ତ ଆମେ କୋଭିଡ଼-19 ମାନେ ନିୟମ ମାନବାର ହିସାବରେ ବହୁତ କିଛି ଆମର ସାଂସ୍କୃତିକ ପ୍ରୋଗ୍ରାମ ବି ନେଇ କରିପାରୁ। ଫେର୍ ବି ଆମେ ଯେତ୍କି ହେଇଛେ ମାଙ୍କ ଦୟାରୁ ଠିକ୍ଠାକ୍ ହେଇଛେ।
ତ ଇ ଛତର ଯାତ୍ରା ବେଶ ନିଆରା। ତେବେ ଆମର ସଙ୍ଗେ ଅଛନ୍ ଆମର ଅଞ୍ଚଳର ଜଣେ ବୁଦ୍ଧିଜୀବୀ ତଥା ମାଙ୍କର ସେବକ। ତାଙ୍କର ପ୍ରତିକ୍ରିୟା କାଣା ଅଛେ ଏଇ ମନ୍ଦିରକେ ନେଇକରି ଆର୍ ମାଙ୍କର କାଣା ରହିଛେ ପରମ୍ପରା ଐତିହ୍ୟ, ତାର ଉପରେ ପଚାରି ବୁଝ। ଟିଭିକେ ସ୍ୱାଗତ। ଆଉ ଆଜି ଯେନ୍ ମାଙ୍କର ଛତର ଯାତ୍ରା, ଏନେକର କାଣା କହିବେ?
ଆମର ମନ୍ଦିର ପାଖାପାଖି 1962 ମସିହାରେ ତିଆରି ହେଇଛେ। ତାର ପୂର୍ବରୁ ଆମର ଗାଁ ବଡ଼ ଅଡ଼ୁଆରେ ପଡ଼ିଯାଇଥିଲା। ପ୍ରତିଦିନ ଦୁଇଟା, ତିନିଟା, ଚାରିଟା ଲୋକ ମରିଯାଉଥିଲେ। ପୂର୍ବରୁ ବୁଢ଼ାମାନେ ବହୁତ ଚିନ୍ତାଧାରାରେ ପଡ଼ିଯାଇଥିଲେ, କାଣା କର୍ମ କାଣା କର୍ମ। ଏଇ ସମୟରେ ଜଣେ ଗୌଡ଼ ଲୋକ ଦିଗର ଗୋପାଳ ବୋଲିକରି ଥିଲେ, ତାଙ୍କୁ ମା ଆବିର୍ଭାବ ହେଲେ ତାଙ୍କ ଦେହରେ ଆର୍ କହିଲେ, ମୁଇଁ ସର୍ବମଙ୍ଗଳା, ଆର୍ ତୋର ପିତୃକେ ରଖବା ମନ୍ଦିର ବନା ଆର୍ ମୁଇଁ ରକ୍ଷା କରିବି ବୋଲିକରି ସେ ଆମର ଗାଁକେ ସମାଧାନ କରିଥିଲେ, ସବକର ମଙ୍ଗଳ କଲେ। ଆର୍ ଆମର ଗାଁରେ ଗୁଡ଼ିଆ ଲାଗିକରି ଏମିତି ଅବସ୍ଥା କରିଦେଇଥିଲେ। ପାଣି ଭିତରେ ବି ଏମିତି ଗୋଟେ ଜିନିଷ ପକାଇ ଦେଇଥିଲେ, ପାଣିରେ ଯିଏ ଗାଧୁଥିଲା ତାକେ ଏମିତି ପୋଡ଼ା ଘଷୁରି କରି ସେମାନେ ମରିଯାଉଥିଲେ, ଝାଡ଼ା ବାନ୍ତି କରି ହଇଜା ମରୁଥିଲେ। ତାପରେ ମା ମଙ୍ଗଳା ଗାଁରେ ଧାରଣା ଦେଲେ, ବୁଢ଼ାମାନେ ବସିକରି ତାଙ୍କର ବ୍ରତ କଲେ। ତାପରେ ମଙ୍ଗଳା ମାଙ୍କର ନିର୍ଦ୍ଦେଶ କ୍ରମେ ଯାହା ଯାହା ବତାଲେ ସେସବୁ କାର୍ଯ୍ୟମାନେ ସମାପନ କରାଗଲା। ତାପରେ ପାଣି ଭିତରେ ମଙ୍ଗଳା ମା ନିଜେ ବୁଡ଼ିକରି ସେ ଜିନିଷକୁ ଧରି ଆଣିଥିଲେ ଆଉ ସେ ଗୁଣିଆକୁ ବି ଧରିଥିଲେ। ଏମିତି ଏମିତି କରି ଗାଁକୁ ସମାଧାନ କରିଥିଲେ। ତାପରେ 2004ରୁ ଛତର ଯାତ୍ରା ଆମର ଆରମ୍ଭ ହେଲା। ଆଉ ଏ ଛତର ଯାତ୍ରାରେ କୌଣସି ପ୍ରକାର ବଳି ପ୍ରଥା ସବୁ ମନା କରାଗଲା। କେବଳ ଶୁକ୍ଳ ଭୋଗ, ବାଟରେ ଘାଟରେ ଯେତେ ଲୋକ ଆସିଥିବେ କେବଳ ନଡ଼ିଆ, କଦଳୀ, ଫୁଲମାଳା, ଚନ୍ଦନ, ଫୁଲ ଦେଇକରି ଆନନ୍ଦରେ ଭଗବାନଙ୍କୁ ଆମର ଗଣ୍ଟିଆ ଘରୁ ଛତର ଯାତ୍ରା ଆରମ୍ଭ କରିକରି ସିଧା ମନ୍ଦିର ଭିତରକୁ ଆସୁଛନ୍।
ଆମର ସାଙ୍ଗେ ଅଛନ୍ ଆଉ ଜଣେ ମନ୍ଦିର ଜଣେ ଭକ୍ତ। ତେବେ ମାଙ୍କର ଯେନ୍ ଭକ୍ତ ଅଛନ୍ ତାଙ୍କେ ପଚାରମା ଯେ କାଣା ରହିছে ଆଉ ଏ ମନ୍ଦିର ଉପରେ କାଣା ତାଙ୍କର ଅନୁଭୂତି ଅଛି ଆଉ କାଣା ସେ କହିବେ।
ମୋର୍ ନାଁ ହେଉଛି ଉତ୍ତମ କୁମାର ପଣ୍ଡା। ମୁଇଁ ସର୍ବମଙ୍ଗଳା ଗ୍ରାମ୍ୟ କମିଟିର ସଦସ୍ୟ। ଭୂତପୂର୍ବରୁ ମୁଇଁ ହାରାହାରି 10ରୁ 15 ବର୍ଷ ହେଲା ଏଇ ମାଆଙ୍କର ସେବା କାର୍ଯ୍ୟ କରି ଆସିଛୁ। ଛତର ଯାତ୍ରା ବିଷୟରେ ଆମେ କାଣା ଚିନ୍ତା କଲୁ ଯେ ମାଆଙ୍କର ଛତର ଯାତ୍ରାକେ ଆମେ ଟିକେ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆମେ ଆରମ୍ଭ କଲୁ, ଯେମିତିକି ଆମର ଘଣ୍ଟ ଦଳ, ଘୁମରା ଦଳ, ବନାବାଡ଼ି ଇତ୍ୟାଦି। ଧୀରେ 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 ବହୁତ ଲୋକ ଆସିଲେ, ବହୁତ ଭିଡ଼ ହେଲା। ତାପରେ ରାସ୍ତା ଯାକ ଭବାନୀପାଟଣା ଛତର ଭଳିଆ ବହୁତ ଲୋକ ସମାଗମ ହେଲା। ଆଉ ସେଦିନ ସେ ଭଳିଆ କରି ମାଆଙ୍କ ହୋଜ ଗୋଜ କରି ଆମେ ଗଣ୍ଟିଆ ଘରରୁ ଛତରକେ ଆଣିକରି ପ୍ରତିବର୍ଷ ପହଞ୍ଚେଇଛୁ। ଆଉ ଏ ବର୍ଷ ଆମେ କୋଭିଡ଼ କଟକଣାକେ ମାନିକରି ଭିଡ଼ ଫୁଡ଼ା ବହୁତ କମ୍ ହେଇଥିଲା।
ତେବେ ଆପଣଙ୍କର ଅନୁଭୂତି କିଛି ଅଛି ମାଙ୍କର ବିଷୟରେ ଯେନ୍ଟା କି ଆପଣ ଆମକେ କହିପାରିବେ?
ହଁ, ବହୁତ ଅନୁଭୂତି ଅଛି। ତା ଭିତରୁ ମୁଁ ଗୋଟେ ଛୋଟିଆ ଅନୁଭୂତି କହୁଛେଁ, ମୋର ନିଜର କଥା। ମୋର ଗୋଟେ ଜିପ୍ ଗାଡ଼ି ଗୋଟେ ରଖିଥିଲି ଆଉ ମୁଁ ନିଜେ ଡ୍ରାଇଭିଂ କରୁଥିଲି, ଆଉ ସେଟା ଭବାନୀପାଟଣା ବ୍ଲକରେ ଲାଗିଥିଲା। ତାପରେ ସେଟା ଥୁଆମୂଲ ରାମପୁର ବ୍ଲକ କଭର କରିବା ପାଇଁ ମୁଇଁ ସେଟା ଗାଡ଼ି ଲଗେଇଥିଲି। ଯେତେବେଳେ ଆମେ ଗୋଟେ ନାକରୁଣ୍ଡି କେରପାଇ ବୋଲେ ସମସ୍ତେ ଜାଣିଥିବେ, ସେତେବେଳେ ରାସ୍ତାଘାଟ ନେଇ ଥାଇ, ପୁରା ନଦୀକେ ଗାଡ଼ି ନେ ଉତରେଇ କରି ଏମିତି ଡାଉନ୍ କରିକି ଏମିତି ଫୋର୍ ହ୍ୱିଲ୍ ନେ ଚଢ଼ସି। ତ ସେତେବେଳେ ଗଲା ବେଲକେ ପଳେଇ ଗଲୁ, ଆଇଲା ବେଲକେ ସମ୍ପୂର୍ଣ୍ଣ ବର୍ଷା ବହୁତ ହେଇଯାଇଥାଏ। ତାପରେ ଗାଡ଼ି ଉତରଲା ବେଲକେ ଗୋଟେ ଗାଡ଼ି ଯାଇପାରବା, ଗୋଟେ ଗାଡ଼ିରୁ ଦୁଇଟା ଗାଡ଼ି ସେ ରାସ୍ତାରେ ପାର ନାଇଁ ହେଇପାରେ। ତାପରେ ଗାଡ଼ି ସ୍ଲିପ୍ ହେଇଯାଇକରି ସିଧା ଯିବା ଗାଡ଼ି ଇ ପୋଜିସନ୍ ରହିଗଲା। ସନ୍ଧ୍ୟା ହେଇ ଆସିଲା, ବାଘ ଭାଲୁର ଜାଗା, କାଣା କରି ମୋର କିଛି ବୁଦ୍ଧି ବାଟ ନାଇଁ ଦିସି। ସମସ୍ତେ ଆମେ ଆଜି ରାତିରେ ଆମକେ ବାଘ ଭାଲୁ ଖାଇବା ବୋଲିକରି ଭିଡ଼ିଓ ଫିଡ଼ିଓ ସମସ୍ତଙ୍କର ଚିନ୍ତା ଥିଲା। ତାପରେ ମୁଇଁ ମା ମଙ୍ଗଳାର ନାଁ ଧରଲି, ଆପଣ ଚିନ୍ତା ନାଇଁ କର ବୋଇଲି। ଆର୍ ପଛଆଡ଼େ ଗଛ ବାଉଁଶ ଖୁଟି ଚାରିଟା ପଛ ଚକାରେ ମାରିଦେଲି ଆର୍ ଷ୍ଟାର୍ଟ ମାରିଛେ। ମୁଇଁ ହେତ୍କି ଜାଣୁଛେ, ମନ୍ଦିର ସାମ୍ନାରେ ଅଛେ, ମୁଇଁ ମିଛ ନାଇଁ କହିବାର୍। ତ ଷ୍ଟାର୍ଟ ମାରିଛେ ହେତ୍କି ଜାନିଛେ, ଷ୍ଟେରିଂ ଧରଲି, ଅଟୋମେଟିକ୍ ଷ୍ଟେରିଂ କିନ୍ଦ୍ରି ଗଲା, ଗାଡ଼ି ସିଧା ହେଇଗଲା। ଆପଣମାନକେ ଗପ ଲାଗୁଥିବା, କିନ୍ତୁ ଏଇଟା ନିରାଟ ସତ କଥା। ତାପରେ ମୁଇଁ ସେନୁ ଉଦ୍ଧାର ପାଇଥିଲି।
ଆଶ୍ଚର୍ଯ୍ୟ ହେଇଗଲେ ବିଡ଼ିଓ ଫିଡ଼ିଓ ଯେତିକି ଲୋକ ଥିଲେ। ଏଇ ଜିନିଷଟା ମୋର ଘଟଣା, ଏମିତି ବହୁତ ଅନୁଭୂତି ଅଛି।
ତେବେ ଆପଣମାନେ ଦେଖୁଥିଲେ କେନ୍ ହିସାବରେ ମାଙ୍କର ଅନୁଭୂତି ରହୁଥିଲା ଏବଂ କେନ୍ ହିସାବରେ ଆମର ଭକ୍ତ କହୁଥିଲେ। ତ ଆଜି ଲାଗି ଏତ୍କି ଥିଲା। ଘୁମରା ଟିଭି ଦେଖୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଜୁହାର।